ପୁଣି ବିବାହକୁ ନେଇ ଜୋର ଧରିଲା ଚର୍ଚ୍ଚା। ଅକ୍ଟୋବରରେ ପଡ଼ିବ ରଣବୀର-ଆଲିଆଙ୍କ ହାତଗଣ୍ଠି। ଏବେ ପୁଣି ବଲିଉଡର ଲଭ୍ ବାର୍ଡଙ୍କ ବିବାହକୁ ନେଇ ଖବର ଜୋରଦାର। ମାନେ ପ୍ରେମିକ ରଣବୀର କପୁରଙ୍କ ସହ ଗଙ୍ଗୁବାଇ ଅର୍ଥାତ୍ ଆଲିଆ ଭଟ୍ଟଙ୍କ ବିବାହକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହି ଖବର ଶୁଣିବା ମାତ୍ରେ ପ୍ରଶଂସକମାନେ ଉତ୍ସାହର ସହିତ ସେମାନଙ୍କ ବିବାହକୁ ଅପେକ୍ଷା କରି ରହିଛନ୍ତି। ଏବେ ପ୍ରଶଂସକଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ବର୍ତ୍ତମାନ ବିବାହ ତାରିଖକୁ ନେଇ ଘୋଷଣା କରିଛନ୍ତି ଦୁଇ ପରିବାର। ଶୁଣିବାକୁ ମିଳୁଛି କି ଅକ୍ଟୋବର 2022ରେ ରଣବୀର-ଆଲିଆଙ୍କର ହାତଗଣ୍ଠି ପଡ଼ିବ। କିନ୍ତୁ ପୂର୍ବରୁ ଖବର ଆସିଥିଲା ଯେ ଏହି ଲଭ୍ ବାର୍ଡ ଡିସେମ୍ବର 2022ରେ ବିବାହ କରିବେ। ବର୍ତ୍ତମାନ କପୁର ଏବଂ ଭଟ୍ଟ ପରିବାର ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଏହି ଦୁଇ କଳାକାରଙ୍କଠାରୁ କୌଣସି ପ୍ରକାରର ଅଫିସିଆଲ ଘୋଷଣା କରାଯାଇ ନାହିଁ। ତେବେ ଆଲିଆ ଏବଂ ରଣବୀରଙ୍କ ବିବାହକୁ ନେଇ ତାରିଖ କାହିଁକି ଆଗପଛ ହେଉଛି, ତାହା ପ୍ରକୃତରେ କେହି ଜାଣନ୍ତି ନାହିଁ। ଅନେକ ଦିନ ହେବ ଆଲିଆ ଏବଂ ରଣବୀରଙ୍କ ବିବାହକୁ ନେଇ ବି ଟାଉନରେ ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ଦୁହେଁ ଡିସେମ୍ବର 2021ରେ ବିବାହ କରିବେ ବୋଲି ଖବର ଆସିଥିଲା। କିନ୍ତୁ କରୋନା ଏବଂ କିଛି ବ୍ୟକ୍ତିଗତ ଅସୁବିଧା କାରଣରୁ ଏହାକୁ ଟାଳିବାକୁ ପଡ଼ିଥିଲା। ସୂଚନା ମୁତାବକ, 2020ରେ ଏକ ସାକ୍ଷାତକାର ବେଳେ ରଣବୀର ଖୁଲାସା କରିଥିଲେ ଯେ ସେ ଶୀଘ୍ର ନିଜ ଗର୍ଲଫ୍ରେଣ୍ଡ ଆଲିଆ ଭଟ୍ଟଙ୍କୁ ବିବାହ କରିପାରନ୍ତି। ଯଦି କରୋନା ମହାମାରୀ ଆସିନଥାନ୍ତା, ତେବେ ସେ ଦୁହିଁଙ୍କ ବିବାହ ବର୍ତ୍ତମାନ ସରିଥାନ୍ତା ବୋଲି ରଣବୀର କହିଥିଲେ। Bureau report, ରାଇସିଙ୍ଗ ଓଡିଶା।